ଫିଷ୍ଟ କରିବା। ଆଜି ଆମେ ଫିଷ୍ଟ କରିବା। ଏବେ ରସୁଣ ଛଡ଼େଇଦେବା। ଏବେ ଅଦା ଟିକେ କାଟିଦେବା, ଆଉ ଗୁଣ୍ଡ କାଟିଦେବା। ତାପରେ ଏବେ ଟିକେ ସବୁ କଟା ସରିଗଲା। ଏବେ ଆଳୁ ଟିକେ ଦିଖଣ୍ଡ କରିଦେବା। ହଁ, ତାପରେ ଏବେ ଟିକେ ପିଆଜ ଛଡ଼େଇଦେବା। ପିଆଜ ଛଡ଼େଇ ଟିକେ କାଟିଦେବା। ସବୁ କଟା ପିଆଜ କଟା ସରିଲା। ତାପରେ ଏବେ ଅସା ଯେଉଁ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବା। ହଁ, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଚିକେନକୁ ଭଲସେ ଫେଣ୍ଟି ଦେବା। ଏବେ ଟିକେ ପିଆଜ ପକେଇଛୁ। ହଁ, ଏବେ ଟିକେ ସୋରିଷ ତେଲ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ତାକୁ ଭଲସେ ଘାଣ୍ଟିଦେବା। ଚିକେନ ଗୋଳା ସରିଗଲା। ଏବେ ଆମେ କଢ଼େଇଟା ଚୁଲିରେ ବସେଇ କଢ଼େଇ ଟିକେ ଅଳ୍ପ ଟିକେ ତେଲ ପକାଇବା। ପୁଣି ନ ଆଉ ଟିକେ ତେଲ ପକାଇଦେବା। ଏବେ ଟିକେ ଆଳୁ ପକାଇଦେବା। ପୁଣି ଆଉ ଦୁଇଟା ଆଳୁ ପକାଇଦେବା। ତାପରେ ଟିକେ ଖଡ଼ିକା ମାରିଦେବା। ତାପରେ ଏବେ କଢ଼େଇ ବସିକିନି ସୋରିଷ ତେଲ ପକାଇଦେବା ଟିକେ। ତାପରେ ଟିକେ ଚିନି ପକାଇ ଦେଇ ଟିକେ ଖଡ଼ ଖଡ଼ କରିଦେବା। ତାପରେ ଟିକେ ତେଜପତ୍ର ପକାଇଦେବା। ତାପରେ ଜିରା ଟିକେ ପକାଇଦେବା। ତାପରେ ପିଆଜ ଟିକେ ପକାଇଦେବା। ତାପରେ ଟିକେ ଖଡ଼ ଖଡ଼ କରିଦେବା। ପିଆଜ ଜରି ହେଲାଣି। ଏବେ ବାଟଣ ଦେଇଦେବା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଥିବା ବାଟଣ ଦେଇଦେବା। ଏବେ ଟିକେ ଚିକେନ ପକାଇ ଦେଇ ତାପରେ ଟିକେ ଭଲସେ ଗୋଳେଇଦେବା। ଚିକେନ ସିଝି ଗଲାଣି। ଟିକେ ପାଣି ଦେଇଦେବା। ତାପରେ ପାଣି ଦେଇ ଘୋଡ଼େଇଦେବା ଟିକେ। ପାଣି ଚିକେନଟା ଫୁଟି ଆଇଲାଣି। ତାପରେ ଆମେ କଢ଼େଇରେ ଉଠେଇ ଆଣି ବାହାର ରଖିଦେବା। ଏବେ ଭାତ, କାକୁଡ଼ି ସାଲାଡ଼, ଚିକେନ ରେଡ଼ି। ପାମ୍ପଡ଼ ରେଡ଼ି। ଏବେ ପତ୍ରଟା ପକାଇ ଦେଇ ବସି ପଡ଼ିବା।